କିଏ ନହେଲେ ବହୁ ଆଉ କଣ କୁଆଡ଼େ ପଳଉଛି କଣ? ଦିଟା ପକେଇ ବଇଛି କୋଉ କ୍ୟାମେରା ହେଲା?
ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ମଞ୍ଚସ୍ଥ ଅତିଥିମାନଙ୍କୁ, ସେ ଆସି ଦୀପ ପ୍ରଜ୍ୱଳନ କରିବେ।
ସର୍ବାସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବ୍ରହ୍ମା ବିଷ୍ଣୁ ଶିବେନ୍ଦ୍ର ବନ୍ଦ୍ୟ ଚରଣಂ ଲୋକତ୍ରୟ ପାଳିନୀ।
କଳାକାର ଏବଂ କିଛି ସମୟ ଦେଇ ଏ ନାଟକରେ ରୋଲ୍ କରିଛନ୍ତି। ଆପଣଙ୍କ ସେ ନାଟକ ମଞ୍ଚସ୍ଥ କରିବେ। ତେଣୁ କଳା ଏମିତି ଗୋଟେ ଜିନିଷ ଯେ କୌଣସି ଲୋକ ଆଜି ପର୍ଯ୍ୟନ୍ତ ସେ ଆବିଷ୍କାର କରିନି। କଳାର ହେଉଛି କଳାର କେବେ କୌଣସି ଲୋକ ଆବିଷ୍କାର କରିପାରିନି। ଯେମିତି ଲେଖକ, କବି, କୌଣସି ଲୋକ ଆବିଷ୍କାର କରିନି ଯେ ତେଣୁ କଳା ଯାହା ଯେତେ ଚେଷ୍ଟା କରିବ, ସେ କଳାର ଇଏ ଭୋଗ କରିପାରିବ। ମୁଁ ଅଧିକା ସମୟ ନେଉନି। ପୁଣି ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ। ଆପଣଙ୍କର ଏ ଶୁଭରାତ୍ରିରେ ମଙ୍ଗଳ ହେଉ, ଆପଣଙ୍କ ପରିବାର ମଙ୍ଗଳ ହେଉ, ଖଲିକୋଟ ନିର୍ବାଚନ ମଣ୍ଡଳୀ ମଙ୍ଗଳ ହେଉ ଏବଂ ପ୍ରତ୍ୟେକ ପଞ୍ଚାୟତର, ବ୍ଲକର, ଜିଲ୍ଲାର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ଆଚ୍ଛା, ତମେ ଆମ ପୁଅମାନଙ୍କୁ ଏତେ ଶସ୍ତା ବୋଲି ଭାବୁଛ, ସେମାନେ କଣ ଏତେ ସହଜରେ ମଲ୍ଲିମାଳ ଦେଇଦେବେ କି?
ଦେଲେ ମାନେ ନବାକୁ ସମସ୍ତେ ଅନେଇକି ବସିଛନ୍ତି।
ଆମ ପୁଅମାନେ, ଆଚ୍ଛା, ରୁହ, ଆମ ପୁଅମାନେ କଣ ଏତେ ଶସ୍ତା, ତମକୁ ଏମିତି ଦେଖୁ ଦେଖୁ ମଲ୍ଲିମାଳ ଦେଇଦେବେ କି? ତମକୁ ତ ପ୍ରପୋଜ କରିବାକୁ ପଡ଼ିବ ଆମ ପୁଅମାନଙ୍କ ପାଇଁ। ଆଚ୍ଛା ମ୍ୟାଡ଼ାମ, ତମକୁ ଦେଖି ଗୋଟେ କଥା ମନେ ପଡୁଛି। ଦେଖି ତୁମର ଅଣ୍ଟା ଭଙ୍ଗା ଚାଲି ଆଉ ହାଇ ହିଲି, ଦେଖି ତୁମର ଅଣ୍ଟା ଭଙ୍ଗା ଚାଲି ଆଉ ହାଇ ହିଲି।
ଆସ୍ତେ କହ, ଶୁଭୁଛି। ଏତେ ଆଉ ବଡ ପାଟି କରନା, କଥାଟା ପଦାରେ ପଡ଼ିଲେ।
ପଡ଼ିଯାଉ, କଥାଟା ପଦାରେ ପଡ଼ି ସମସ୍ତେ ଜାଣିଯାଆନ୍ତୁ, ଏଥିରେ କ୍ଷତି କଣ ଅଛି?
ଆରେ, କ୍ଷତି ତୋର ହବନି ରେ ରାଣ୍ଡି ଛୁଆ, ଇଏ କ୍ଷତି ହବ ମୋ ପୁଅର। ଏ ଶୁଣ, ରାତି ପାହିବା ପୂର୍ବରୁ ଯେମିତି ତୁ ଏ ଘର ଛାଡ଼ି ଚାଲି ଯାଉ। ଆଉ ରାତି ପାହିଲା ବେଳକୁ ଯଦି ତୁ ଏ ଘରେ ଥାଉ, ସତକୁ ସତରେ ରାଣ୍ଡି ଛୁଆ, ତୁ ନୁହଁ, ଏ ଘରୁ ତୋର ଶବ ବାହାରିବ।
ତା ନହେଲେ ସତରେ ସତରେ ମୁଁ ତତେ ଆଜି ମାରିଦେବି।
ମାରିଦେ, ମାରିଦେ ମତେ, ମାରି ମାରି ମତେ ଶବ ବନେଇଦେ, ଶବ ବନେଇଦେ। ଓ, ବୁଝିଗଲି, ବୁଝିଗଲି। ମୁଁ ତମମାନଙ୍କ କଥା ବୁଝିଗଲି। ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେବା ପାଇଁ ତମେ ବସିଛ। ତମମାନଙ୍କର ସବୁ ଚକ୍ରାନ୍ତ ମୁଁ ବୁଝିଗଲି।